କେନ୍ଦୁଝରରେ ଯୋଡ଼ି ହେବ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ଆସନ୍ତା 13 ତାରିଖରେ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଧରଣୀଧର ସରକାରୀ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 381 କୋଟି ଟଙ୍କା ବ୍ୟୟରେ 25ଟି ବ୍ଲକ ଓ 18ଟି ବିଲ୍ଡିଂ ନିର୍ମାଣ ସହ କଲେଜ ପାଇଁ ଅଲଗା ଓ ହସ୍ପିଟାଲ ପାଇଁ ତିନିଟି ବ୍ଲକ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି।
ଯେହେତୁ ଆମେ ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟ, ତ ଆମେ ବହୁତ ଲକି ଫିଲ୍ କରୁଛୁ ନିଜକୁ। ଆଉ ଏଇଠି ଯେହେତୁ କଲେଜର ଆଟମସ୍ଫିୟର ଏତେ ଭଲ, ଟିଚର୍ସ ବହୁତ ସପୋର୍ଟିଭ୍, ଆମେ ଫାର୍ଷ୍ଟ ବ୍ୟାଚ୍ ଆଉ ନ୍ୟୁ ଖୋଲିକି ବି କଲେଜ ଆମକୁ ବହୁତ ଆଡ଼ଭାନ୍ସ ଆଉ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍, ମେଡ଼ିକାଲ ଟୁଲ୍ସ ପ୍ରୋଭାଇଡ଼ କରିଛନ୍ତି। ସେଇପାଇଁ ଆମେ ନିଜକୁ ବହୁତ ଲକି ଫିଲ୍ କରୁଛୁ।
କଲେଜର ଆଟମୋସ୍ଫିୟର ବହୁତ ଭଲ, ଯାହା ଯେଉଁଥିପାଇଁ ଆମକୁ ମାନେ ପଢ଼ିବାକୁ ବି ସୁବିଧା ହେଉଛି। ଆଉ ଫାକଲ୍ଟି ମାନେ ବି ବହୁତ ଭଲ, କୋଅପରେଟିଭ୍, ଆମକୁ ପଢ଼ାରେ ବି ବହୁତ ହେଲ୍ପ କରୁଛନ୍ତି। ଆଉ ଆମେ କଲେଜର କ୍ୟାମ୍ପସ୍ ବି ବହୁତ ଭଲ ଅଛି। ଆଉ ଆମେ ବି ଖେଳିବା ପାଇଁ ବି ଟାଇମ୍ ମିଳୁଛି, ସବୁକିଛି ଆମେ କରିପାରୁଛୁ ଏକା ସାଙ୍ଗରେ।
2016 ମସିହାରେ ଧରଣୀଧର ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେଦିନର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଜି ସତ ହେବାକୁ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଠାରେ 100ଟି ଏମ୍ବିବିଏସ୍ ସିଟ୍ରେ ପାଠପଢ଼ା ଆରମ୍ଭ ହୋଇଛି। ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହେବା ସହିତ ଜିଲ୍ଲାବାସୀଙ୍କୁ ମିଳିବାକୁ ଯାଉଛି ଉନ୍ନତ ମାନର ସ୍ୱାସ୍ଥ୍ୟସେବା।
ଆପଣଙ୍କର ଅଛି ଟୋଟାଲ ଆମର ଅଛି 25ଟା ବ୍ଲକ୍, 18ଟା ବିଲ୍ଡିଂ। ସେଥିରୁ ଆପଣଙ୍କର ରେସିଡେନ୍ସିଆଲ ଜୋନ୍ ରହୁଛି, ଏକାଡେମିକ୍ରେ ପିଲାମାନେ ଯେଉଁ ପାଠ ପଢ଼ି ସେଟାକୁ ଆମେ ଏକାଡେମିକ୍ ବ୍ଲକ୍ କହୁଛୁ। ସେମିତି ଆପଣଙ୍କର ଗୋଟେ ହସ୍ପିଟାଲ ବ୍ଲକ୍ ଅଛି, ଯେଉଁଟା ଆପଣଙ୍କର ଟିଚିଂ ହସ୍ପିଟାଲ ତା ନାଁ, ତାର ତିନିଟା ବ୍ଲକ୍ ରହୁଛି। ଯଦି ଆମେ ବିଲ୍ଡିଂ ୱାଇଜ୍ ନେବେ, ଆମେ ପ୍ରାୟ ବିଲ୍ଡିଂ କମ୍ପ୍ଲିଟ୍ କରିକି ତାକୁ ହ୍ୟାଣ୍ଡ ଓଭର କରିସାରିଲୁଣି। ପିଲାମାନଙ୍କର ଏଠି ଆଡ଼ମିସନ୍ ହେଇଗଲାଣି, ପିଲାମାନେ ପାଠ ଏଠି କୋର୍ସ ବି କରୁଛନ୍ତି। ଆଉ ଟିକେ ଏକ୍ସଟର୍ନାଲ୍ କାମ ଟିକେ ବାକି ଅଛି, ସେଟା ବି ଆମେ ସର୍ଟଲି ସାରିଦେବୁ।
ଏଇଟା ତ ଆମର ଏଇ ଧରଣୀଧର ମେଡ଼ିକାଲ କଲେଜର ଏବେ ଏଇଠି ଆମର ଏକାଡେମିକ୍ ପାର୍ଟଟା ଏଇଠି ପଢ଼ା ହେଉଛି। ହସ୍ପିଟାଲଟା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏପର୍ଯ୍ୟନ୍ତ ଚାଲିଛି। ବହୁତ ଶୀଘ୍ର ଏଇଟା ହସ୍ପିଟାଲଟା ଆମର ଏଠିକୁ ସିଫ୍ଟ କରିଯିବ ଆମ କ୍ୟାମ୍ପସ୍ ଭିତରକୁ। ସେଥିରେ ଆମର ମେଡ଼ିସିନ, ସର୍ଜରୀ, ଗାଇନିକ୍, ଅବଷ୍ଟେଟ୍ରିକ୍ ଆଉ ଅର୍ଥୋପେଡ଼ିକ୍ସ, ପେଡ଼ିଆଟ୍ରିକ୍ସ ସବୁ ଡିପାର୍ଟମେଣ୍ଟରେ ସେଠି ଆମର ଡାକ୍ତରମାନେ ପେସେଣ୍ଟ ଦେଖୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 13 ତାରିଖକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ।
କେନ୍ଦୁଝର ଜିଲ୍ଲାର ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ଏକ ନୂତନ ଅଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ ଧରଣୀଧର ମେଡିକାଲ୍ କଲେଜ, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ଜିଲ୍ଲାବାସୀ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।